ହରାଇ ଓଲଟିଲା ଚିପ୍ସ ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବଟେଶ୍ୱର ଛକରେ ଭାରସାମ୍ୟ ହରାଇ ଓଲଟିଲା ଚିପ୍ସ ବୋଝେଇ ଟ୍ରକ୍। ସୂଚନା ଥାଉ କି ସୋରକୁପାରୀ ରାଜ୍ୟ ରାଜପଥରେ ସୋରରୁ ଖଇରା ଆସୁଥିବା ଅଭିମୁଖେ ଏକ ଚିପ୍ସ ବୋଝେଇ ଟ୍ରକ୍ ଆଜି ସକାଳ 9ଟା ସମୟରେ ବଟେଶ୍ୱର ଛକ ନିକଟରେ ଭାରସାମ୍ୟ ହରାଇ ଏକ ଆମ୍ବ ଗଛକୁ ପିଟି ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଘୋଡ଼ା ଅଟକି ରହିଥିଲା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ମାଧ୍ୟମରେ ଟ୍ରକ୍ଟିକୁ କାଢ଼ିବା ସହିତ ଚିପ୍ସକୁ ବାଟରୁ କଢ଼ାଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।